ମମତା ହେବେ ଇଣ୍ଡି ମେଣ୍ଟର ମୁହଁ। ଏହି ସମୟରେ ମମତା ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଯଦି ସିଧାସଳଖ ଭାବରେ ଟାର୍ଗେଟ କରିବାର କାହାର ସାହସ ଅଛି, ସିଏ ହେଉଛି ମୁଁ। ଏବଂ ସେ ବାରମ୍ବାର ନିଜକୁ କହୁଥାନ୍ତି ଯେ "I am a tiger, I am a tiger and I am a fighter and I don't care the chair." ଏଇ କଥା କହିକିରି ସେ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଇଣ୍ଡି ମେଣ୍ଟକୁ ମୁଁ ଏକାଠି କରିବି ଏବଂ ଦିଲ୍ଲୀକୁ ଯାଇ ଇଣ୍ଡି ମେଣ୍ଟ ସହିତ କଥାବାର୍ତ୍ତା କରିବି। ଅର୍ଥାତ୍ ମମତା ବାନାର୍ଜୀ ଏବେ ଦିଲ୍ଲୀ ରାଜନୀତିରେ ଓହ୍ଲେଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରିବେ, ଦର୍ଶକ ବନ୍ଧୁ, ଏବଂ ଦିଲ୍ଲୀ ରାଜନୀତିରେ ଓହ୍ଲେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲଢ଼େଇ ମଇଦାନରେ ପୁଣି ଥରେ ସେ ଓହ୍ଲେଇବେ ବୋଲି କୁହାଯାଉଛି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଗତକାଲି 99 ନମ୍ବର ବା 100ତମ ନିର୍ବାଚନ ହାରିଛି ଏବଂ 100ତମ ନିର୍ବାଚନ ହାରିଥିବା ବେଳେ ମମତା ବାନାର୍ଜୀ କିନ୍ତୁ ଫାଇଟ୍ ଦେଇ ଦେଇ ଆସିଛନ୍ତି ଏବଂ 2014 ମସିହା, 2016 ମସିହା, 2021 ମସିହା, 2024 ମସିହା, 2026 ମସିହାରେ ମଧ୍ୟ ଜଣେ ଷ୍ଟ୍ରଙ୍ଗ ନେତ୍ରୀ ହିସାବରେ ସେ ଠିଆ ହେଇଛନ୍ତି। ହେଇଥାଇପାରେ ସେ ହାରିଥାଇପାରନ୍ତି ଏବଂ ଏଇ ହାରିବାରେ ତାଙ୍କର ମଧ୍ୟ ବହୁତ ଭୁଲ ରହିଛି, ସେ କଥା ଜାଣିଛନ୍ତି। କିନ୍ତୁ ଦିଲ୍ଲୀକୁ ଯାଇ ଯଦି ସେ ଭୁଲ ସୁଧାରନ୍ତି, ତାହେଲେ ଇଣ୍ଡି ମେଣ୍ଟକୁ ଗୋଟିଏ ନୂଆ ଚେହେରା ମିଳିପାରେ ଏବଂ ଇଣ୍ଡି ମେଣ୍ଟ ଏହାକୁ ସ୍ୱୀକାର କରିବ କି ନାହିଁ ଆମେ ଜାଣିନାହୁଁ। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି ଯେ ଆମେ 22ଟି ରାଜ୍ୟରେ ନିଜ ଶାସନ କ୍ଷମତାକୁ ଆସିଛୁ, ଅର୍ଥାତ୍ 2014 ମସିହାରେ ଯେଉଁ ଅଙ୍କ 7ରେ ଥିଲା, 2026 ମସିହାରେ ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ଏନଡିଏ ସରକାର 22ଟି ଅଞ୍ଚଳରେ ରହିଛି ଏବଂ ଏହି ସମୟରେ ବିରୋଧୀ ଶୂନ୍ୟ ହେଇ ହେଇ ଚାଲୁଛି। ଏହି ସମୟରେ ଇଣ୍ଡି ମେଣ୍ଟର ଏକତାକୁ ସାମ୍ନାକୁ ଆଣି ମମତା ବାନାର୍ଜୀ ଇଣ୍ଡି ମେଣ୍ଟ ସହିତ ରହି ଏହାକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଇଣ୍ଡି ମେଣ୍ଟର ଗୋଟିଏ ସମସ୍ୟା ହେଉଛି, ସେଠି 10-15 ଜଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରହିଛନ୍ତି। ସେଇଥିପାଇଁ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଠିକରେ ତୁଟେ ନାହିଁ। କେତେବେଳେ ହାତ ଉଠେଇ ନିର୍ବାଚନ ଲଢ଼ିବା ପାଇଁ କଥା କହନ୍ତି ତ କେତେବେଳେ ମନ ମରିଯାଏ ଏବଂ କଥା ମରିଯାଏ। କିନ୍ତୁ ମମତା ବାନାର୍ଜୀ ଏବେ ପାୱାରରେ ନାହାନ୍ତି, ସେଇଥିପାଇଁ ପାୱାରକୁ ଫେରିବା ପାଇଁ ଦିଲ୍ଲୀରେ ତାଙ୍କୁ ବହୁତ କସରତ କରିବା ପାଇଁ ପଡ଼ିବ। ଏବଂ ଯେହେତୁ ସେ ପାୱାରରେ ନାହାନ୍ତି କିମ୍ବା ବିଧାନସଭାରେ ନାହାନ୍ତି କିମ୍ବା ବିରୋଧୀ ଦଳ ନେତ୍ରୀ ହେଇପାରିବେ ନାହିଁ, ତେଣୁ ଦିଲ୍ଲୀରେ ଅଧିକ ଫୋକସ୍ କରିବାକୁ ସମୟ ମିଳିବ ଏବଂ ଇଣ୍ଡି ମେଣ୍ଟକୁ ବୁଝେଇବା ପାଇଁ ସମୟ ମିଳିବ। ଏବଂ ସେ ଚାହିଁବେ ଯେ ଇଣ୍ଡି ମେଣ୍ଟର ଚେହେରା ମୁଁ ହୁଏ, କିନ୍ତୁ ରାହୁଲ ଗାନ୍ଧୀ ତାଙ୍କୁ ଏ ପଦ ଦେବେ କି ନାହିଁ ତାହା ଇଣ୍ଡି ମେଣ୍ଟର ଭବିଷ୍ୟତ ଉପରେ ନିର୍ଭର କରେ, ଦର୍ଶକ ବନ୍ଧୁ।